ସରିଛି ବାଲିଯାତ୍ରା, ହେଲେ ଏବେ ବି ସରିନି ଲୋକଙ୍କ ଭିଡ଼। ଏବେ ବି ପଡ଼ିଆରେ ରହିଛି ଦୋକାନ ବଜାର। ବାଲିଯାତ୍ରା ନହେଲେ ବି ମିନି ବାଲିଯାତ୍ରା ପରି ପରିଲକ୍ଷିତ ହେଉଛି ଉପର ତଳ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ସରିଛି ସତ, ହେଲେ ଏବେ ବି ଲୋକଙ୍କ ମନରୁ ସରିନି ବାଲିଯାତ୍ରାର ମଉଜ। ଏନେଇ ବାଲିଯାତ୍ରା ପଡ଼ିଆରେ ରହିଛି ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼। 10 ଦିନର ବାଲିଯାତ୍ରାରେ ବଳକା ପଡ଼ି ରହିଥିବା ସାମଗ୍ରୀକୁ ବିକ୍ରି କରିବାରେ ବ୍ୟସ୍ତ ବ୍ୟବସାୟୀ। ଏହା ସହ ଫୁଲ, ଘରକରଣା ସାମଗ୍ରୀ, ଡ୍ରେସ୍, କାଠ, ଜୋତା, ଚପଲ ସାମଗ୍ରୀ ଇତ୍ୟାଦିକୁ କମ୍ ମୂଲ୍ୟରେ କିଣିବାକୁ ବ୍ୟସ୍ତ ଗ୍ରାହକ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଚାଲିଛି ଏହି ବ୍ୟବସାୟ ପ୍ରକ୍ରିୟା। ଗୋଟିଏ ପଟେ ବ୍ୟବସାୟୀ ବଳକା ସାମଗ୍ରୀ ବିକ୍ରି କରି ଖୁସି ଜାହିର କରିଥିବା ବେଳେ ଖାଉଟିମାନଙ୍କ ମଧ୍ୟରେ ମଧ୍ୟ ଆନନ୍ଦ ପରିଲକ୍ଷିତ ହୋଇଛି।
ठीक ही चल रहा। लास्ट में जो है हम लोग का बचा उचा माल रहता है, खराब माल, वो सब बिक्री कर देते हैं।
रेट कितना रह रहा है?
रेट जो देते हैं 10-20 वो दे देते हैं।
कितने आ रहे हैं जो ग्राहक, कितने आ रहे हैं?
नहीं, हम लोग ऐसे ही मतलब खराब माल जो सब फेंकने वाला है, अब लेके ढोके लेके जाने से कोई फ़ायदा नहीं है, इसीलिए यहाँ दे के हम लोग को जाना है, ख़त्म करके जाएंगे।
ग्राहक कितना देख रहे हैं इधर?
ग्राहक तो बहुत आ रहे हैं, अभी भी ग्राहक बहुत है।
ରେଟ୍ ଖରାପ ଜିନିଷ, ରଷ୍ଟ ମାଲ ଥିଲା ଆଜ୍ଞା, ସେଇଗୁଡ଼ା ଦଉଛନ୍ତି। ଭଲ ଜିନିଷ ତ କେବେ ଦେବେନି ନା, ଏତେ ରେଟ୍ରେ ଭଲ ଜିନିଷ କେବେ ଦେବେ? ଏଇ ବେକାର ଜିନିଷ ଯେଉଁଗୁଡ଼ାକ କମ୍ ରେଟ୍ରେ ଦେଇ ଦେଉଛନ୍ତି। ଆଉ ରେଟ୍ ବାବୁ କିଛି ନୁହଁ ସେମିତି ରେଟ୍ କହିବାକୁ ଗଲେ କିଛି ନୁହେଁ, କାହିଁକିନା 10 ଟଙ୍କାରେ ଜୋତା, 20 ଟଙ୍କାରେ ଜୋତା ଦେଉଛନ୍ତି।
କେତେ ରେଟ୍ କେମିତି ଦେଖୁଛନ୍ତି ରେଟ୍?
ମାନେ କ'ଣ ମାଗଣା ଦେବ ସାଙ୍ଗରେ ସେମିତି ନେଇକି ଯାଉଥିବ, ପିନ୍ଧିଦେବେ କିଛି ଦିନ, ଫୋପାଡ଼ି ଦେବେ, ଏମିତି ଆଉ।
ଭଲ ଲାଗୁଛି ମାହୋଲ, ଭଲ ଲାଗୁଛି?
ହଁ, ସବୁ ତା ଦେହରୁ ବାଛିକି ସେମିତି ନେଉଛନ୍ତି। ଭିଡ଼ ବି ଦେଖନ୍ତୁ କ'ଣ ଲାଗିଛି, କେତେ ଜୋର ଭିଡ଼।
ग्राहक अच्छे आ रहे हैं। बाली यात्रा खत्म होने के बाद भी कम रेट में मिलने से तो पूरा भीड़ लग जाते हैं और क्या। सेल ठीक ही है, कम बेसी अच्छा चल रहा है। मार्केट में बीच में उतना नहीं था, ये कम में जो दे रहे हैं उसी का बिक रहा है, ज़्यादा जो रेट बोल रहे हैं उसका नहीं बिक रहा है। ऐसे तो जूता चप्पल जो थोड़ा पुराने टाइप का है वो सब 10 रुपये करके दे रहे हैं। चप्पल, जूता, बच्चे का जूता सब 10 रुपये करके।